ଶୁଭ ସନ୍ଧ୍ୟା। ଭାଷା ଶିକ୍ଷଣର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପ୍ରିୟ ବିଦ୍ୟାର୍ଥୀମାନେ, ଆଜି ଆମେ ଭାଷା ଶିକ୍ଷଣର ଅନ୍ତର୍ଗତରେ ଓଡ଼ିଆ ବ୍ୟାକରଣର ଯୌଗିକ ବାକ୍ୟ ଉପରେ ଆମେ ଅନୁଧ୍ୟାନ କରିବା। ପୂର୍ବରୁ ଆମେ ସରଳ ବାକ୍ୟ ପଢ଼ିଥିଲେ, ଆଜି ଆମେ ପଢ଼ିବା ଯୌଗିକ ବାକ୍ୟ କ'ଣ, ତାର ଉଦାହରଣ ବିଷୟରେ ଆମେ ଜାଣିବା। ତ ଆସନ୍ତୁ ଜାଣିବା ଯୌଗିକ ବାକ୍ୟ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗରେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ତ ଯୌଗିକ ବାକ୍ୟ କ'ଣ? ମାନେ କ'ଣ? ପରସ୍ପର ନିର୍ଭରଶୀଳ ମାନେ ଦୁଇଟି ବାକ୍ୟ ହେଲା, ଗୋଟିଏ ବାକ୍ୟ ସହିତ ଆଉ ଗୋଟିଏ ବାକ୍ୟର କ'ଣ ଥିବ? ସମ୍ପର୍କ ଥିବ, ତାହେଲେ ଯେ ସେଟା କ'ଣ ହେଇପାରିବ? ଯୌଗିକ ବାକ୍ୟ ହୋଇପାରିବ। ମାନେ ପରସ୍ପର ନିର୍ଭରଶୀଳ, ବୁଝିଲା? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ପଦର ମିଳନରେ ବା ସମାହାରରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ କହିବା। ଯୌଗିକ ଅର୍ଥାତ୍ କ'ଣ ପ୍ରିୟ ବିଦ୍ୟାର୍ଥୀ ମାନେ? ଯୁକ୍ତ, ମାନେ ଦୁଇ, ମାନେ ଏକରୁ ଅଧିକ ବାକ୍ୟ କ'ଣ ହୁଅନ୍ତି? ପରସ୍ପର ମଧ୍ୟରେ ସଂଯୁକ୍ତ ହୁଅନ୍ତି, ତାକୁ ଆମେ କ'ଣ କହୁ? ଯୌଗିକ କହୁ। ବୁଝିଲା? ତ ସେଇ ଯୌଗିକ ବାକ୍ୟର ଉଦାହରଣ ଆମେ ଏବେ ଜାଣିବା। ତ ଯୌଗିକ ବାକ୍ୟ କ'ଣ ଥିଲା? ଦୁଇ ବା ତତୋଧିକ ପରସ୍ପର ସମ୍ବନ୍ଧିତ ବାକ୍ୟ, ଏଇଟା ଥିଲା ଯୌଗିକ ବାକ୍ୟ। ମାନେ ଦୁଇରୁ ଅଧିକା ବାକ୍ୟ କ'ଣ ଥିଲା? ପରସ୍ପର ମଧ୍ୟରେ ଲିଙ୍କ ଥିଲା ବା ସମ୍ବନ୍ଧ ଥିଲା, ଆଉ ସେଇଟା ମିଶିକରି ଯୌଗିକ ବାକ୍ୟ ହଉଥିଲା। ତ କେତେ ଗୁଡ଼ିଏ ଆମେ ଉଦାହରଣ ଦେଖିବା। ଏ ଯୌଗିକ ବାକ୍ୟର ଉଦାହରଣ, ରାମ ଆସିଲା, ଏଇଟା ଗୋଟେ ଖଣ୍ଡ ବାକ୍ୟ। ହରି ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ବୁଝିଲା? ମାନେ ପରସ୍ପର ବାକ୍ୟ, ପରସ୍ପର ଯୋଉ ବାକ୍ୟ ଅଛି, ଦୁଇ ତିନିଟା ବାକ୍ୟ, ତା ମଧ୍ୟରେ କ'ଣ ଅଛି? ସମ୍ବନ୍ଧ ଅଛି ବା ଲିଙ୍କ ଅଛି। ରାମ ଆସିଲା, ହରି ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ, ଏଇଟା ଗୋଟିଏ ଯୌଗିକ ବାକ୍ୟର ଉଦାହରଣ। ଦ୍ୱିତୀୟରେ ଦେଖିବା, ଶିକ୍ଷକ ଡାକିଲେ, ଏଇଟା ଗୋଟେ ବାକ୍ୟ। ମାନସ ଏବଂ ସୁରେଶ ଗୀତ ଗାଇଲେ। ବୁଝିଲା? ଏଇ ଦୁଇଟା ବାକ୍ୟରେ କ'ଣ ଅଛି? ପରସ୍ପର ମଧ୍ୟରେ ସମ୍ବନ୍ଧ ଅଛି। ତୃତୀୟରେ ଦେଖିବା, ଗୋବିନ୍ଦ ଶ୍ରେଣୀରେ ବସିଲା ମାତ୍ର ପାଠ ପଢ଼ିଲା ନାହିଁ। ଏଇଟା ମଧ୍ୟ, ଏଇ ଦୁଇଟି ମଧ୍ୟରେ ବି ସମ୍ବନ୍ଧ ଅଛି। ତ ମୋଟାମୋଟି ଭାବରେ ଆମେ ଦେଖିବା ଯୌଗିକ ବାକ୍ୟ କ'ଣ? ଦୁଇ ବା ତତୋଧିକ ବାକ୍ୟର ପରସ୍ପର ସନ୍ନିହିତ ସମ୍ପର୍କ ଯୋଉ ସମାହାରରେ ଯୋଉ ବାକ୍ୟ ସୃଷ୍ଟି ହୁଏ ତାକୁ ଆମେ କ'ଣ କହିବା? ଯୌଗିକ ବାକ୍ୟ। ବୁଝିଲା? ଯୋଉ ଉପରେ ଯୋଉ ଲିଖିତ ବାକ୍ୟ ଗୁଡ଼ିକରେ ଯୋଉ ଅଛି ଆମର କ'ଣ, ଏଇ ଯୋଉ ଅଛି ଓ ମାତ୍ର ଏବଂ, ହେଲା। ଦେଖନ୍ତୁ, ପ୍ରଥମ ବାକ୍ୟରେ କ'ଣ ଅଛି? ଓ ଅଛି। ଦ୍ୱିତୀୟ ବାକ୍ୟରେ କ'ଣ ଅଛି? ଦ୍ୱିତୀୟ ବାକ୍ୟରେ କ'ଣ ଅଛି? ଏବଂ ଅଛି। ଆଉ ତୃତୀୟ ବାକ୍ୟରେ କ'ଣ ଅଛି? ମାତ୍ର। ଏଇ ଯୋଉ ଓ ଏବଂ ମାତ୍ର, ଏଇଟା ଗୋଟେ ଗୋଟେ କ'ଣ? ଏଇଟା ଗୋଟେ ଗୋଟେ ଅବ୍ୟୟ। ବୁଝିଲା? ଏଇଟା ଗୋଟେ ଗୋଟେ କ'ଣ? ଓ ମାତ୍ର ଏବଂ, ଏଇଟା ହେଲା ଗୋଟେ ଗୋଟେ ଅବ୍ୟୟ। ସେମାନେ ମାନେ ପରସ୍ପର ବାକ୍ୟକୁ ମାନେ ଯୋଡୁଥିବାରୁ ବା ପରସ୍ପର ବାକ୍ୟକୁ ଯୋଡ଼ିବାରେ ସହାୟକ ହେଉଥିବାରୁ ତାକୁ ଆମେ କ'ଣ କହିବା? ସଂଯୋଜକ ଅବ୍ୟୟ। ବୁଝିଲା? ଏଇ ଯୋଉ ଓ ମାତ୍ର ଏବଂ ପ୍ରଭୃତି ହେଉଛି ଗୋଟେ ଗୋଟେ ଅବ୍ୟୟ ପଦ, ଏଗୁଡ଼ିକ ଆମେ କ'ଣ କହିବା? ସଂଯୋଜକ ଅବ୍ୟୟ ବୋଲି କହିବା। ଏମାନେ ଏ ଯୋଉ ସଂଯୋଜକ ଅବ୍ୟୟ, ଏମାନେ ବାକ୍ୟ ଗଠନରେ ସହାୟକ ହୁଅନ୍ତି। କୋଉ ବାକ୍ୟ? ଯୌଗିକ ବାକ୍ୟ। ବୁଝିଲା? ତ ଏମାନେ ହେଲେ ଗୋଟେ ଗୋଟେ କ'ଣ? ସଂଯୋଜକ ଅବ୍ୟୟ, ଆଉ ଏମାନେ ଏଇ ଯୌଗିକ ବାକ୍ୟ ଗଠନ କରିବାରେ ସହାୟକ ହୁଅନ୍ତି। ଆଶା କରେ ଏ ଯୋଉ ମୋର ଯୌଗିକ ବାକ୍ୟକୁ ଆପଣ ଠିକ ଭାବରେ ଜାଣିପାରିଥିବେ। ଧନ୍ୟବାଦ।